କଥା। ଓଡ଼ିଶାର ଏକ ନିଛାଟିଆ ଛୋଟ ଗାଁ। ସେଇ ଗାଁରେ ରାହୁଲ ନାମର ଗୋଟେ ପିଲା ରହୁଥିଲା। ସେ କେବେ କାହାକୁ ଡରେନି, ଭାରି ସାହସୀ। ଗାଁ ଲୋକେ ଯେଉଁ କଥାକୁ ଭୟ କରି ଥରୁଥିଲେ, ରାହୁଲ ସେ ସବୁକୁ ହସରେ ଉଡ଼େଇ ଦେଉଥିଲା। ଗାଁ ମୁଣ୍ଡ ଶେଷରେ ଥିଲା ଗୋଟେ ପୁରୁଣା କୁଆଁ। କୁଆଁଟି ଏତେ ଗହୀର ଯେ ଭିତରକୁ ଚାହିଁଲେ ଦେହ ଶୀତେଇ ଉଠେ। ଚାରିପାଖେ ବଡ଼ ବଡ଼ ବର ଗଛ, ସନ୍ଧ୍ୟା ନହେଉଣୁ ସେଠି ଅନ୍ଧାର ଘୋଟି ଆସେ। ଗାଁ ଲୋକେ କହନ୍ତି, ବହୁ ବର୍ଷ ତଳେ ସେଠି ଗୋଟେ ଝିଅ ପଡ଼ି ମରିଯାଇଥିଲା। ସେଥିପାଇଁ ରାତି ହେଲେ ସେଠୁ କାହାର କାନ୍ଦ ଶବ୍ଦ ଶୁଭେ। ଦିନେ ସନ୍ଧ୍ୟାବେଳେ ରାହୁଲର ସାଙ୍ଗମାନେ ତାକୁ ଚ୍ୟାଲେଞ୍ଜ ଦେଲେ, "ଆରେ ରାହୁଲ, ତୁ ଯଦି ସତରେ ସାହସୀ, ତେବେ ଆଜି ରାତି 12ଟାରେ ସେ କୁଆଁ ପାଖକୁ ଯାଇପାରିବୁ?" ରାହୁଲ ହସି କହିଲା, "ଭୂତଫୁତ କିଛି ନାହିଁ। ଦେଖିବୁ, ମୁଁ ନିଶ୍ଚୟ ଯିବି।" ସ୍ୱର ଧୀରେ ଧୀରେ ଥଣ୍ଡା ଓ ଭୟଙ୍କର ହେବ। ରାତି 12ଟା। ଚାରିଆଡ଼େ ନିଶବ୍ଦ। କେବଳ ଝିଙ୍କାରିର ଶବ୍ଦ ଆଉ ପବନରେ ଗଛପତ୍ରର ଗଁ ଗଁ ଶବ୍ଦ। ରାହୁଲ ଗୋଟେ Torch ଧରି ସେଇ କୁଆଁ ପାଖକୁ ଗଲା।
Hello? Is someone there?
ସେ ଯେମିତି କୁଆଁ ପାଖରେ ପହଞ୍ଚିଛି, ହଠାତ୍ ପାଣି ଭିତରୁ ଶବ୍ଦ ଆସିଲା, ଛପ୍ ଛପ୍।
What was that?
ସେ ଟର୍ଚ୍ଚ ମାରି ଭିତରକୁ ଚାହିଁଲା, କିନ୍ତୁ କିଛି ଦେଖାଗଲାନି। ହଠାତ୍ ତା ପଛରୁ କେହି ଜଣେ ଫୁସଫୁସ କରି କହିଲା, "ମୋତେ ବଞ୍ଚା।" ରାହୁଲ ଚମକି ପଡ଼ି ପଛକୁ ଚାହିଁଲା, କିନ୍ତୁ ସେଠି କେହି ନଥିଲା।
Come close.
ତାର ଛାତି ଧଡ଼ ଧଡ଼ ହେବାକୁ ଲାଗିଲା। ସେ ନିଜକୁ ସମ୍ଭାଳି ପୁଣି କୁଆଁ ଭିତରକୁ ଚାହିଁଲା। ଏଥର ସେ ଯାହା ଦେଖିଲା, ତାର ରକ୍ତ ଜମାଟ ବାନ୍ଧିଗଲା।
Away.
ପାଣି ଭିତରୁ ଗୋଟେ ଝିଅର ମୁହଁ ଉପରକୁ ଭାସି ଆସୁଛି। ତାର ଆଖି ଦୁଇଟା ପୁରା କଳା, ଆଉ ଲମ୍ବା ଲମ୍ବା କେଶ ପାଣିରେ ଖେଳେଇ ହୋଇଛି। ରାହୁଲ ଭୟରେ ପଛକୁ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଟିକେ ଅଟକି ଯାଇ ହଠାତ୍ କେହି ଜଣେ ତାର ଗୋଡ଼କୁ ଧରି ପକାଇଲା। ସେ ତଳକୁ ଚାହିଁଲା ବେଳକୁ ମାଟି ଭିତରୁ ଗୋଟେ ଭିଜା ହାତ ବାହାରି ତା ଗୋଡ଼କୁ ଜାବୁଡ଼ି ଧରିଛି। ରାହୁଲ ଜୋରରେ ଚିତ୍କାର କରି ସେଠୁ ଜୀବନ ବିକଳରେ ଦୌଡ଼ିଲା। ସେ ଦୌଡୁଥିବା ବେଳେ ତା ପଛରୁ ଗୋଟେ ଭୟଙ୍କର ହସ ଶୁଭୁଥିଲା, ହା ହା ହା। ସେ ଗାଁକୁ ଫେରି ସବୁ କଥା କହିଲା। କିନ୍ତୁ ସକାଳୁ ଯେତେବେଳେ ଗାଁ ଲୋକେ ସେଠାକୁ ଗଲେ, ସେମାନେ ଦେଖିଲେ ରାହୁଲର ଟର୍ଚ୍ଚଟା କୁଆଁ କୂଳରେ ପଡ଼ିଛି। ହେଲେ ରାହୁଲର ଆଉ ପତ୍ତା ମିଳିଲାନି।